ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କ୍ଷେତ୍ର ପରିଭ୍ରମଣ କରୁ କରୁ ଆମେ ଏମିତି ଏକ ସ୍ଥାନରେ ପହଞ୍ଚିଛୁ, ଯେଉଁ କ୍ଷେତ୍ରର କଥା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ତାଳପତ୍ରରେ ଲେଖିଛନ୍ତି। ସିଦ୍ଧଭୂମି ନାମେ ଯେଉଁ ଗୁପତ ପୀଠ, ଷୋଳ ମଣ୍ଡଳର ଭକତ ତହିଁ ହେବେ ଯେ ଭେଟ। ଭକ୍ତବନ୍ଧୁ, ଆମେ କହୁଛୁ ସେଇ ପୀଠର କଥା, ଯେଉଁ ପୀଠରେ ଆମେ ଏବେ ରହିଛୁ। ଆଉ ସେ ପୀଠ ହେଉଛି କେଉଁଝର ମାଟି ସିଦ୍ଧଭୂମି ସିଦ୍ଧ ପୀଠ। ଆଉ ଆଜି ସିଦ୍ଧ ମଠରେ ଆମେ ପହଞ୍ଚିଛୁ। ଆଉ ଯେଉଁ କ୍ଷେତ୍ରକୁ ପ୍ରଭୁ କେଶବଚନ୍ଦ୍ର କହିଥିଲେ ଏହା ଆମର ନିଜ ସ୍ଥାନ, ଆଉ ସେଇ କ୍ଷେତ୍ରରେ ଆମେ ପହଞ୍ଚିଛୁ ଯେଉଁଠି ଷୋଳ ମଣ୍ଡଳର ଭକ୍ତ ଏକାଠି ହେବେ। କ୍ଷେତ୍ରକୁ ପରିଦର୍ଶନ କରିବା ସହିତ ଏହା କେଉଁଝରରେ ଅବସ୍ଥିତ। ଏଠି ସିଦ୍ଧ ମହାବୀର ସହିତ ମା ଜଗତଜନନୀ ସିଦ୍ଧ କାଳୀ ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ଏ କ୍ଷେତ୍ରକୁ ଆପଣଙ୍କୁ ଏଇଥିପାଇଁ ଦର୍ଶନ କରାଇଲୁ, ଯେଉଁ କ୍ଷେତ୍ରରେ ଷୋଳ ମଣ୍ଡଳର ଭକ୍ତ ଏକାଠି ହେବେ। ଖାଲି ସେତିକି ନୁହଁ, ଚାରି ଯୁଗର ପାଦୁକା ଏଇ ସ୍ଥାନରେ ଆପଣ ପ୍ରାପ୍ତି କରିବେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆମ୍ଭେମାନେ ପ୍ରଭୁଙ୍କ ସହିତ ରହିଛୁ ଆଉ ପ୍ରଭୁଙ୍କ ସହିତ ମଧ୍ୟ ଥିବୁ। ତେଣୁ ଭକ୍ତମାନେ ଯେଉଁ କ୍ଷେତ୍ରରେ ଲୀଳା କରିବେ ଆଉ ପ୍ରଭୁଙ୍କ ସହିତ, ସେ କ୍ଷେତ୍ର ହେଉଛି ସିଦ୍ଧ ମଠ। ମଠ ଶବ୍ଦର ଅର୍ଥ ଯଦି ଆପଣ ପଚାରନ୍ତି, ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁ ସ୍ଥାନକୁ ମଣିଷ ଆସି ସାରିଲା ପରେ ବୈକୁଣ୍ଠପୁରର ଆନନ୍ଦ ତାକୁ ପ୍ରାପ୍ତି ହୁଏ, ତାକୁ ମଠ ବୋଲି କହନ୍ତି। ତେଣୁ ଏ ମଠ ପରିସରରେ ଆମେ ଆନନ୍ଦ ସହିତ ଭାବିଲୁ ଏକା କାହିଁ ଆନନ୍ଦ ନେବୁ, ବରଂ ସେଇ ପବିତ୍ର ପୀଠକୁ ଦର୍ଶନ କରେଇବୁ। ଭାବ ଦିବାକର ଚ୍ୟାନେଲ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆଉ ପ୍ରକୃତରେ ସେମାନେ ମଧ୍ୟ ଅନୁଭବ କରିବାର ଆବଶ୍ୟକତା ଅଛି ଯେ ଏ ପବିତ୍ର ପୀଠର କ'ଣ ରହିଛି ମହିମା। ଦର୍ଶନ କରିବା ସହିତ ଆଜି ଆମେମାନେ ଏଇଠି ପ୍ରାର୍ଥନା କରିବା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଏ କ୍ଷେତ୍ରକୁ, ନିଶ୍ଚିନ୍ତ ଆସନ୍ତୁ। କେଉଁଝର ମାଟିର ସିଦ୍ଧ ମଠ ସମସ୍ତେ ଜାଣିଛନ୍ତି। ତ ଆମ୍ଭେମାନେ ଆପଣଙ୍କୁ ଦର୍ଶନ କରିଲୁ। ଭିଡ଼ିଓକୁ ସେୟାର କରିବା ସହିତ ଅନ୍ୟକୁ ଦର୍ଶନ କରାଇବାର ସେ ଭାଗ୍ୟ ମଧ୍ୟ ଆପଣ ଅର୍ଜନ କରନ୍ତୁ ବା ସେ ପୁଣ୍ୟ ମଧ୍ୟ ଆପଣ ଅର୍ଜନ କରନ୍ତୁ। ଭକ୍ତବନ୍ଧୁ, ଏଇ ପବିତ୍ର ପୀଠରେ, ଯେଉଁ ପୀଠକୁ ଦିନେ ଗୋଟିଏ ବିରାଟ ବିଶାଳକାୟ ବାଘ ଆସି ଜଗୁଥିଲା, ଆଉ ଯେଉଁଠି ଦର୍ଶନ ମିଳେ ମା କାଳୀଙ୍କର, ଆଉ ଯେଉଁ ପୀଠରେ ଗୁପ୍ତ ଭାବରେ ସାଧୁସନ୍ଥ ପାହାଡ଼ ପର୍ବତ ଭିତରେ ରହିଛନ୍ତି, ସେ ହେଉଛି ସିଦ୍ଧ ମଠ। ମୋ ପଛରେ ଥିବା ପାହାଡ଼ ଇଏ ହେଉଛି ସିଦ୍ଧ ସାଧୁଙ୍କର ସ୍ଥାନ ବୋଲି କୁହାଯାଏ, ଯେଉଁଠି କଳି ଶେଷର ଗୁପ୍ତ ଲୀଳା ଏଇ ସ୍ଥାନରେ ନିଶ୍ଚିନ୍ତ ଭାବରେ ହେବ, ଭକ୍ତମାନେ ଏକତ୍ରିତ ହେବ। ସେଥିପାଇଁ ଠାକୁର ଆସି କେଶବଚନ୍ଦ୍ର ଜାଗା ବନେଇ ଦେଇଛନ୍ତି କେବଳ ଭକ୍ତଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଗୁରୁସ୍ୱାମୀ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୋର ଶ୍ରଦ୍ଧାର ସହିତ ହୃଦୟର ଅନ୍ତରତମ ଗଭୀରତମ ପ୍ରଦେଶରୁ ଜୟ ଜଗନ୍ନାଥ ଏବଂ ମୋର ସମସ୍ତ ପ୍ରିୟ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ଗୁରୁସ୍ୱାମୀ। ଆଜି ଆମ ପାଇଁ ଏକ ଦିବ୍ୟ ଦିନର ସମ୍ଭାର, କାହିଁକି ନା ଆମେ ଆସି ପହଞ୍ଚିଛୁ କେନ୍ଦୁଝର ସ୍ଥିତ ସିଦ୍ଧ ମଠ, ଯେଉଁଠିକି ମୋ ପ୍ରଭୁଙ୍କର ଅତି ପ୍ରିୟର ଜାଗା। ସେ ତାଙ୍କ ନିଜ ମୁହଁରେ କହିଛନ୍ତି, ଏ ଜାଗା ଆମର, ଆମେ ଏ ଜାଗାକୁ ବହୁତ ଭଲ ପାଉ। ଆଉ ତାଙ୍କର ଲୀଳା ବି ମଧ୍ୟ ଏଠି ଅଦ୍ଭୁତ। କେଉଁଝର ସ୍ଥିତ ସିଦ୍ଧ ମଠ କୁହନ୍ତୁ, ପଦ୍ମପୁର କୁହନ୍ତୁ, ବିଭିନ୍ନ ଲୀଳା ପ୍ରଭୁଙ୍କର। ଆଉ ଆଜି ଆମକୁ ଏ ସୌଭାଗ୍ୟ ପ୍ରଦାନ କରିଛନ୍ତି ଆପଣମାନଙ୍କର ପ୍ରିୟ ମାଳିକା ପ୍ରବଚକ ଦିବାକର ଦାସ ମହାରାଜ। ଆପଣମାନେ ଯାହାଙ୍କୁ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ଆଉ ସିଦ୍ଧାର୍ଥ ଭକ୍ତି ଟିଭିରେ ଆପଣ ଦେଖିଛନ୍ତି। ସିଏ ବି ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଛନ୍ତି, ଚିହ୍ନିଛନ୍ତି। ସିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ଏବଂ ତାଙ୍କ ସହିତ ଆମେ ବି ସୌଭାଗ୍ୟବାନ ଯେ ଆମ ଗୁରୁଦେବଙ୍କ ନିକଟକୁ ଆମେ ଆସିଛୁ। ତାଙ୍କର ଶ୍ରଦ୍ଧାରୁ ଗୋଟେ ଭଜନ ପ୍ରଭୁଙ୍କ ପାଇଁ, ଯାହାକି ଏ ମୂର୍ଖ ଆପଣମାନଙ୍କୁ ଗାଇ ଶୁଣେଇବ। ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ସଂସାରର ବିଳାସ ବ୍ୟସନରେ ମନ ଲାଗୁନାହିଁ ଆଉ କାହିଁରେ, ସଂସାରର ବିଳାସ ବ୍ୟସନରେ ମନ ଲାଗୁନାହିଁ ଆଉ କାହିଁରେ, ମୋ ପ୍ରେମରେ ମୋ ପ୍ରୀତିରେ ମୋ ଭଲ ପାଇବାରେ ଖାଲି ତୋ ଅଧିକାର, ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ମୋ ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।